ରାଜନୀତିର ରକ୍ତ ଚରିତ୍ର କିଭଳି ଭାରତବର୍ଷର ବିଭିନ୍ନ ପ୍ରଦେଶରେ ଦେଖିବା ପାଇଁ ମିଳେ, ସେ ନେଇ ଅନେକ ତଥ୍ୟ ରହିଛି। ପଶ୍ଚିମବଙ୍ଗରୁ ଉତ୍ତରପ୍ରଦେଶ, ବିହାରରେ ରାଜନୈତିକ ତୀବ୍ରତା ଅଧିକ ଏବଂ ରାଜନୈତିକ ହିଂସା ଦେଖିବା ପାଇଁ ମିଳେ। ଭାରତବର୍ଷରେ ଓଡ଼ିଶାର ନାଁ କିନ୍ତୁ ଏ ଦୃଷ୍ଟିରୁ ଭଲ ସ୍ଥାନରେ ରହି ଆସିଥିଲା। ହେଲେ ରାଜନୈତିକ ତୀବ୍ରତା ହେଲେ ପରିସ୍ଥିତି କେତେ ଭୟାବହ ହୁଏ, ତାହା ମାହାଙ୍ଗାରୁ ଦେଖିବା ପାଇଁ ମିଳିଛି। ଜଣେ 75 ବର୍ଷୀୟ ନେତାଙ୍କର ହତ୍ୟା ଏବେ ରହସ୍ୟାବୃତ ହୋଇ ରହିଛି। ମାହାଙ୍ଗାରେ ହତ୍ୟାକାଣ୍ଡରେ ପ୍ରାଣ ହରାଇଥିବା କୁଳମଣି ବରାଳ ଜଣେ ରାଜନେତା। କଂଗ୍ରେସ ଛାଡ଼ି ବିଜେପିରେ ସେ ସାମିଲ ହୋଇଥିଲେ। ଜଣାଶୁଣା ନେତା ଭାବେ ତାଙ୍କର ସ୍ଥାନୀୟ ନେତାଙ୍କ ସହ ବିବାଦ ରହିବା ସ୍ୱାଭାବିକ। କିନ୍ତୁ ଏହି ରାଜନୈତିକ ବିବାଦ ହତ୍ୟାକାଣ୍ଡର ରୂପ ନେବ, ଏହା ସମସ୍ତଙ୍କୁ ବିବ୍ରତ କରିଛି। କୁଳମଣି ବରାଳଙ୍କର ହତ୍ୟା ଥିଲା ଏକ ସୁଚିନ୍ତିତ ଆଉ ଯୋଜନାବଦ୍ଧ ହତ୍ୟାକାଣ୍ଡ। ଏକଥା ଆମେ କହୁନୁ, ବରଂ ଘଟଣାସ୍ଥଳର ସ୍ଥିତି ହିଁ ବୟାନ କରୁଛି। କୁଳମଣିଙ୍କର ଗତିବିଧିକୁ ଅନୁଧ୍ୟାନ କରୁଥିବା ଏହି ଦୁର୍ବୃତ୍ତମାନେ ପୂର୍ବ ନିର୍ଦ୍ଧାରିତ ଯୋଜନା ଅନୁସାରେ ରାସ୍ତା ଉପରେ ରଚିଥିଲେ ହତ୍ୟାର ଷଡ଼ଯନ୍ତ୍ର। ଆଉ ଏହି ଷଡ଼ଯନ୍ତ୍ରକୁ ବାସ୍ତବ ରୂପ ଦେବା ପାଇଁ କ'ଣ ଥିଲା ଯୋଜନା, ନଜର ପକାନ୍ତୁ। ଶୀତଦିନିଆ ସନ୍ଧ୍ୟାରେ ଚାରିଆଡ଼େ ସୁନସାନ ଥିଲା। ନିଜ ଷଡ଼ଯନ୍ତ୍ରକୁ ବାସ୍ତବ ରୂପ ଦେବା ପାଇଁ ଦୁର୍ବୃତ୍ତମାନେ ରାସ୍ତା କଡ଼ରେ ଥିବା ଷ୍ଟ୍ରିଟ୍ ଲାଇଟ୍ର ସଂଯୋଗକୁ ପ୍ରଥମେ କାଟି ଦେଇଥିଲେ। ଷ୍ଟ୍ରିଟ୍ ଲାଇଟ୍ ବନ୍ଦ ହୋଇଯିବାରୁ ଚାରିଆଡ଼େ ଅନ୍ଧାର ହୋଇଥିଲା। ମୁହଁକୁ ମୁହଁ ଦେଖାଯାଉନଥିଲା ବେଳେ ରାସ୍ତା ଉପରେ ବଡ଼ ବଡ଼ ଦୁଇଟି କାଠଗଣ୍ଡି ଆଣି ପକାଇ ଦେଇଥିଲେ ଦୁର୍ବୃତ୍ତ। ଚାରିଆଡ଼େ ବୁଦାଳିଆ ଗଛ, ଆଉ ଏହାରି ଭିତରେ ଦୁର୍ବୃତ୍ତମାନେ କୁଳମଣି ବରାଳ ଆଉ ଦିବ୍ୟସିଂହ ବରାଳଙ୍କୁ ଛକି ରହିଥିଲେ। ଠିକ୍ ସେହି ସମୟରେ ମାହାଙ୍ଗାର ପୂର୍ବତନ ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳ ସେହି ରାସ୍ତା ଦେଇ ଫେରୁଥିଲେ। ବାଇକ୍ରେ ଜଁକୁଟି ଗାଁ ଦେଇ ନୃତ୍ୟାଙ୍ଗକୁ ଫେରୁଥିଲା ବେଳେ ଅଚାନକ ରାସ୍ତା ଉପରେ ଅଟକି ଯାଇଥିଲେ ଦୁଇ ଜଣ, କାରଣ ରାସ୍ତା ଉପରେ ପଡ଼ିଥିଲା କାଠଗଣ୍ଡି। ଆଉ ଜଁକୁଟି ବ୍ରାହ୍ମଣ ସାହି ନିକଟରେ ହୋଇଥିଲା ଅତର୍କିତ ଆକ୍ରମଣ। ପ୍ରାୟ 6 ଜଣ ଦୁର୍ବୃତ୍ତ ଅଚାନକ ଆକ୍ରମଣ କରିବାରୁ ରାସ୍ତା ଉପରେ ପଡ଼ିଯାଇଥିଲେ କୁଳମଣି ଏବଂ ତାଙ୍କର ସହଯୋଗୀ। ଦୁଇ ଜଣ ଯାକ ତଳେ ପଡ଼ିଯିବା ପରେ ଉଭୟଙ୍କର ମୁହଁ ଓ ମୁଣ୍ଡକୁ ଧାରୁଆ ଅସ୍ତ୍ରରେ ହାଣି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ଆଉ ଏହାପରେ ଯାହା ଘଟିଥିଲା ତାହା ସମସ୍ତଙ୍କୁ ଜଣା। ରକ୍ତ ଜଡ଼ୁବୁଡ଼ୁ ଅବସ୍ଥାରେ ଦୁଇ ଜଣଙ୍କୁ ମାହାଙ୍ଗା ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ କୁଳମଣିଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ସଙ୍କଟାପନ୍ନ ଅବସ୍ଥାରେ ଦିବ୍ୟସିଂହକୁ କଟକ ବଡ଼ ମେଡ଼ିକାଲ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠି ତାଙ୍କୁ ବି ମୃତ ଘୋଷଣା କରାଯାଇଥିଲା। ଆଇନ ମନ୍ତ୍ରୀଙ୍କ ସମେତ 12 ଜଣଙ୍କ ନାଁରେ ଥାନାରେ ଏତଲା ଦିଆଯାଇଛି। ଆମ ସହିତ ମନ୍ତ୍ରୀ ପ୍ରତାପ ଜେନା ସାମିଲ ହୋଇଛନ୍ତି। ସେ ତ ପ୍ରତାପ ଜେନା, ମୁଁ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି ଯେ ବିବାଦ ଆପଣଙ୍କୁ ନେଇ ଚାଲିଛି ଆଉ ଆପଣ ଆଜିର କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି ଏବଂ ଆପଣଙ୍କ ସମ୍ପର୍କରେ ଯେଉଁ ପ୍ରଶ୍ନଗୁଡ଼ିକ ଉଠୁଛି, ସେଇ ପ୍ରଶ୍ନଗୁଡ଼ିକର ଉତ୍ତର ଆପଣ ରଖିବା ପାଇଁ ଚାହିଁବେ ମୁଁ ଆଶା କରିବି। ଯେଉଁ ପ୍ରଶ୍ନଟି ଆସୁଛି, ଶ୍ରୀଯୁକ୍ତ ପ୍ରତାପ ଜେନା, ଆପଣଙ୍କ ନାଁରେ କାହିଁକି ଏଫଆଇଆର ହେଲା? ଏହାର କାରଣ କ'ଣ ହେଇପାରେ?
ଦେଖନ୍ତୁ, ଆମର ଯିଏ ପୂର୍ବତନ ଅଧ୍ୟକ୍ଷ କୁଳମଣି ବରାଳ ଯିଏ ମୃତ ହେଇଛନ୍ତି ଏବଂ ତାଙ୍କର ସହଯୋଗୀ ଦିବ୍ୟସିଂହ ବରାଳ, ଏମାନେ ସମସ୍ତେ ଭାରତୀୟ ଜନତା ପାର୍ଟିର ସମର୍ଥକ। ଏବଂ ଭାରତୀୟ ଜନତା ପାର୍ଟି ଯେହେତୁ ଆମର ଗୋଟେ ବିରୋଧୀ ଦଳ, ତେଣୁକରି ରାଜନୈତିକ ଉଦ୍ଦେଶ୍ୟ ରଖିକି ସେମାନେ ମୋ ବିରୁଦ୍ଧରେ ଏତଲା ଦେଇଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ଜେନା, ଆପଣଙ୍କର ଫଟୋ ଗୁଡ଼ିକ ଯାହା ଆଜି ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ, ଯେଉଁଥିରେ ଯେଉଁ ଅପରାଧୀଙ୍କର ନାଁ ଏଫଆଇଆରରେ ଅଛି, ଯେଉଁମାନଙ୍କୁ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି, ସେମାନେ ଆପଣଙ୍କ ସହିତ ବେଶ ହସ ଖୁସିରେ ଫୁଲ ଦିଆନିଆ କରୁଛନ୍ତି, ଆପଣଙ୍କୁ ନୂଆବର୍ଷରେ ଅଭିନନ୍ଦନ ଜଣାଉଛନ୍ତି, ଆପଣ ମଧ୍ୟ ତାଙ୍କ ସହିତ ବୈଠକରେ ବସିଛନ୍ତି। ତ ଏ କ'ଣ ସୂଚନା ଦେଉଛି?
ନାଇଁ, ଦେଖନ୍ତୁ, ଯାହା ଫଟୋ ମୁଁ ବି ନିଜେ ବି ଦେଖିଛି ସୋସିଆଲ ମିଡିଆରେ, ସେ ଫଟୋ ଏବେକାର ନୁହେଁ, 2 ବର୍ଷ ତଳର ଫଟୋ। ଯାହାଙ୍କର ଫଟୋ ଆପଣ ଦେଖିଛନ୍ତି, ସେ ହଉଛନ୍ତି ବର୍ତ୍ତମାନର ସରପଞ୍ଚଙ୍କର ସ୍ୱାମୀ। ଏବଂ ସିଏ 2017 ମସିହାରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଇଥିଲା, ସେତେବେଳେ ସିଏ ଆମ ଦଳରୁ ନିର୍ବାଚିତ ହେଇନଥିଲେ। ଆମ ସହଯୋଗ ତାଙ୍କ ପ୍ରତି ନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ ଯେକୌଣସି କାରଣ ହଉନା କାହିଁକି ଆସିକି ବିଜୁ ଜନତା ଦଳରେ ଏବଂ ଆମ ସହିତ ଯୋଗ ଦେଇଥିଲେ ପ୍ରାୟ 2017 ମସିହାର 6 ମାସ ବର୍ଷେ ପରେ।
ହଁ, କିନ୍ତୁ ଆପଣ କ'ଣ କହିବେ ଯେ ସେ ଅଭିଯୁକ୍ତ ନୁହନ୍ତି? ସେ ହତ୍ୟାକାଣ୍ଡରେ ସମ୍ପୃକ୍ତ ନୁହନ୍ତି?
ମୁଁ କହିବା ଉଚିତ ହବନି, ମୁଁ ବି କହୁନି। ପୋଲିସ ଇନକ୍ୱାରି ପରେ ଜଣା ପଡିବ ସେ ଅଭିଯୁକ୍ତ କି ଅଭିଯୁକ୍ତ ନୁହନ୍ତି। କିନ୍ତୁ ମୁଁ କେବେ ବି କହିବିନି କି ସେ ଅଭିଯୁକ୍ତ ନୁହନ୍ତି ବୋଲି।
କିନ୍ତୁ ଶ୍ରୀଯୁକ୍ତ ଜେନା, ଆପଣଙ୍କ ସମେତ ଆପଣଙ୍କ ସହଯୋଗୀମାନଙ୍କର ନାଁ ଅଛି। ଯଦି ଆପଣ ନିର୍ଦ୍ଦୋଷ, ସେମାନେ କେମିତି ଦୋଷୀ ହେବେ? ସେମାନେ କେମିତି ଅଭିଯୁକ୍ତ ହେବେ ନାହିଁ?
କୌଣସି ସହଯୋଗୀ ନୁହେଁ, କୌଣସି ସହଯୋଗୀ ନୁହେଁ। କିଏ ଅଭିଯୁକ୍ତ, କିଏ ଅଭିଯୁକ୍ତ ନୁହଁ, ପୋଲିସ ଇନକ୍ୱାରି ପରେ, ଛାନବିନ ପରେ ଜଣା ପଡିବ। ଯେମିତି ମୋ ନାଁରେ କୌଣସି କଥା ନଥାଇକି ବି ସେମାନେ ରାଜନୈତିକ ଉଦ୍ଦେଶ୍ୟ ରଖିକି ଏଫଆଇଆର ଦେଇଛନ୍ତି, ତାଙ୍କର ଯେତେ ଜଣଙ୍କ ନାଁରେ ଏଫଆଇଆର ଦେଇଛନ୍ତି, 12 ଜଣଙ୍କ ନାଁରେ, ସେ 12 ଜଣଙ୍କ ଭିତରୁ ଦୋଷୀ ବି ଥାଇପାରନ୍ତି, କିଛି ନିର୍ଦ୍ଦୋଷ ବି ଥାଇପାରନ୍ତି, ଯାହାକି ଜଣା ପଡିବ ପୋଲିସର ଛାନବିନ ପରେ।
ସେ ତ ଜେନା, ଆପଣ ସେ ଅଞ୍ଚଳର ଜଣେ ବିଧାୟକ, ନେତା, ଘର ଘର ଲୋକଙ୍କ ସହିତ ଆପଣଙ୍କର ସମ୍ପର୍କ ଅଛି। ଆପଣ ଆଜିର କାର୍ଯ୍ୟକ୍ରମରେ କହିବେ କି ଯେ କାହିଁକି ତାଙ୍କୁ ହତ୍ୟା କରାଗଲା? ଜଣେ 80 ବର୍ଷ ଆଉ 75 ବର୍ଷର ବୟସ୍କ ବ୍ୟକ୍ତି, ତାଙ୍କୁ କାହିଁକି ହତ୍ୟା କରିବା ପାଇଁ ପଡ଼ିଲା? କ'ଣ କାରଣ ଥାଇପାରେ? ଏମାନେ ସମସ୍ତେ ସକ୍ରିୟ ରାଜନୀତିରେ ଅଛନ୍ତି। 75 ବର୍ଷର ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ କାହିଁକି ହତ୍ୟା କରାଗଲା? ଆର କାରଣ କ'ଣ ହେଇପାରେ?
ଇଏ ଯୋଉ ହତ୍ୟା ପାଇଁ, ମୁଁ ଏ ହତ୍ୟାକୁ ଘୋର ନିନ୍ଦା କରୁଛି। ମୁଁ ଏ ଘଟଣାରେ ମର୍ମାହତ ଏବଂ ଏ ଘଟଣା ଯୋଉମାନେ କରିଛନ୍ତି ତାଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହବା ଉଚିତ। ଏ କଥାକୁ କେବେ ବି ବରଦାସ୍ତ କରାଯିବା ଉଚିତ ନୁହେଁ। ଏ ସଭ୍ୟ ସମାଜରେ କେହି ବି ଏପରି ଘଟଣାକୁ ଗ୍ରହଣ କରିବେ ନାହିଁ। ମୁଁ ବି ଗ୍ରହଣ କରୁନାହିଁ।
ତ କାହିଁକି ତାଙ୍କୁ ହତ୍ୟା କରାଗଲା ଶ୍ରୀଯୁକ୍ତ ଜେନା? ଆର କାରଣ କ'ଣ?
କାରଣ ବ୍ୟକ୍ତିଗତ ହେଇଥାଇପାରେ, ମୁଁ ଠିକ ଭାବରେ କହିପାରିବିନି। ସେ ପଞ୍ଚାୟତରେ ଆପଣ ଖାଲି ଜାଣି ରଖିବା ଦରକାର, ସେ ପଞ୍ଚାୟତରେ ସବୁବେଳେ ଗୋଟେ ଗଣ୍ଡଗୋଳର ବାତାବରଣ ଥିଲା, ସବୁବେଳେ ପୋଲିସ କେସ୍ ବାସ୍ ଥିଲା। ଏବଂ ସେ ଗଣ୍ଡଗୋଳ ଯୋଉ ଦିନ ତାଙ୍କର ଡେଥ୍ ହେଲା, ତା ପୂର୍ବରୁ 28 ତାରିଖ ଦିନ ଗୋଟେ ଗଣ୍ଡଗୋଳ ମଧ୍ୟ ସେ ପଞ୍ଚାୟତରେ ତାଙ୍କ ପୁଅ ସହିତ କିଛି ଲୋକଙ୍କର ହେଇଥିଲା। ଯାହା ଏଫଆଇଆର ରୁ ଜଣାପଡେ, ତାଙ୍କ ପୁଅ ମଧ୍ୟ ଯାଇକି ଗୋଟେ ହରିଜନ ଘରର ପିଲାର ଘର ଭିତରେ ପଶିକି ତାକୁ ମଧ୍ୟ ଆକ୍ରମଣ କରିଥିଲେ। ଏବଂ ପୂର୍ବରୁ ମଧ୍ୟ ଆପଣ ଯଦି ଦେଖିବେ, ପୂର୍ବରୁ ବର୍ଷେ 2 ବର୍ଷ ଭିତରେ ତାଙ୍କ ନାଁରେ ଏବଂ ତାଙ୍କ ବାପାଙ୍କ ନାଁରେ ଅନେକ ଗୁଡ଼ିଏ କେସ୍ ମଧ୍ୟ ଥାନାରେ ଅଛି।
ହଁ, ଯିଏ ମୃତ ତାଙ୍କ ନାଁରେ ଅନେକ ଗୁଡ଼ିଏ କେସ୍ ଅଛି।
ତେଣୁକରି ସେ ଦୃଷ୍ଟିକୋଣରୁ ମୁଁ ଭାବୁଛି ତାଙ୍କର ବ୍ୟକ୍ତିଗତ ଶତ୍ରୁତାକୁ ନେଇକି ଏ ଘଟଣା ଘଟିଥାଇପାରେ।
କିନ୍ତୁ ଶ୍ରୀଯୁକ୍ତ ଜେନା, 2 ବର୍ଷ ତଳେ ଏମିତି ଗୋଟିଏ ହତ୍ୟାକାଣ୍ଡ ହେଇଥିଲା, ଆଜିର ଦିନରେ କୌଣସି ଅପରାଧୀକୁ ପୋଲିସ ଗିରଫ କରିନାହିଁ। ଅଭିଯୋଗ ହେଉଛି ଯେ ଆଇନ ମନ୍ତ୍ରୀ ଯେହେତୁ ଜଣେ ପ୍ରଭାବଶାଳୀ ରାଜନୈତିକ ବ୍ୟକ୍ତି, ତାଙ୍କ ଇଙ୍ଗିତରେ ପୋଲିସ ଚାଲୁଛି, ଆଉ ପୋଲିସ ତାଙ୍କ ଇଙ୍ଗିତରେ ଚାଲିଥିବାରୁ ବିଜୁ ଜନତା ଦଳର କର୍ମୀମାନଙ୍କୁ ଛାଡ଼ି ଦିଆଯାଉଛି। ଅପରାଧ କରି ମଧ୍ୟ ସେମାନେ ଖସି ଯାଇଛନ୍ତି। 2 ବର୍ଷ ବିତିଗଲାଣି, କାହାକୁ ଗିରଫ କରାଯାଉନି।
ନାଇଁ ନାଇଁ, ମନୋରଞ୍ଜନ ବାବୁ, ଆପଣ ଟିକେ କରେକ୍ସନ କରନ୍ତୁ। ସେ 2 ବର୍ଷ 2018 ମସିହାରେ ଯୋଉ ଗୋଟେ ଡେଥ୍, ଗୋଟେ ମର୍ଡର ହେଇଥିଲା, ସେ ମର୍ଡରରେ 4 ଜଣ ଆରେଷ୍ଟ ହେଇକି ବର୍ତ୍ତମାନ ଜେଲରେ ଅଛନ୍ତି 2 ବର୍ଷ ହେଲାଣି। ଆମେ ଘଣ୍ଟ ଗୋଡଉଛୁ ତା ନୁହଁ, 4 ଜଣ ଅଲରେଡି ଆରେଷ୍ଟ ହେଇଛନ୍ତି, ଆରେଷ୍ଟ ହେଇକି ଜେଲରେ ଅଛନ୍ତି।
ହଁ, କିନ୍ତୁ ଶ୍ରୀଯୁକ୍ତ ଜେନା, ଏବେ ବଡ଼ ଧରଣର ଆନ୍ଦୋଳନ ଆପଣଙ୍କ ବିରୁଦ୍ଧରେ ଆରମ୍ଭ ହୋଇଛି ଏବଂ କୁହାଯାଉଛି ଯେ ମାହାଙ୍ଗା ଅଞ୍ଚଳରେ ଦୁର୍ନୀତି ଚାଲିଛି ଏବଂ ବହୁତ ଗୁଡ଼ିଏ କାମ, ବେଆଇନ କାମ ଚାଲିଛି ଏବଂ ବିଜୁ ଜନତା ଦଳ ଏଠି ବାରମ୍ବାର ଜିତୁଛି। ଏହାର ବିଧାୟକ ହେଉଛନ୍ତି ଶ୍ରୀଯୁକ୍ତ ପ୍ରତାପ ଜେନା, ଓଡ଼ିଶାର ଆଇନ ମନ୍ତ୍ରୀ। ସେ ଜଣେ ପ୍ରଭାବଶାଳୀ ମନ୍ତ୍ରୀ, ତାଙ୍କ ଇଙ୍ଗିତରେ ଦୁର୍ନୀତି ହେଉଛି ବୋଲି ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀମାନେ ଅଭିଯୋଗ କରୁଛନ୍ତି।
ଦେଖନ୍ତୁ,
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠାରୁ ଆରମ୍ଭ କରି ଯେତେ ସରକାରୀ ଯୋଜନା ଯାଉଛି, ତାର ତୋଷରପାତ ହେଉଛି ମାହାଙ୍ଗା ଅଞ୍ଚଳରେ।
ଏ କଥାର କୌଣସି ସତ୍ୟାସତ୍ୟ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଯୋଉ ଅଭିଯୋଗ ହେଇଥିଲା, ବିରୋଧୀ ଦଳ ଗୋଟେ ଲିଖିତ ଆକାରରେ ଦେଇଥିଲେ। ଚାରି ଗୋଟି କେସ୍ ସେମାନେ ଲେଖିକି ଦେଇଥିଲେ, ଅଭିଯୋଗ କରିଥିଲେ କି ଏଇ ଚାରି ଗୋଟି କେସ୍ରେ ଦୁର୍ନୀତି ହେଇଛି ବୋଲି। ମୁଁ ନିଜେ କଲେକ୍ଟରଙ୍କୁ କହିଥିଲି ଇନକ୍ୱାରି କର। କଲେକ୍ଟର ଇନକ୍ୱାରି କରେଇଥିଲେ ପିଡିଙ୍କୁ ପଠେଇକି। ଚାରି ଗୋଟି କେସ୍ରୁ ଗୋଟିଏ କେସ୍ରେ ଇରେଗୁଲାରିଟି ବାହାରିଥିଲା ଏବଂ ସେଇ ଇରେଗୁଲାରିଟି ଏଗେନଷ୍ଟରେ ଆମେ ସେତେବେଳେ ଯିଏ ପଞ୍ଚାୟତରେ ଭିଏଲଡବ୍ଲ୍ୟୁ ଥିଲେ, ଏକ୍ଜିକ୍ୟୁଟିଭ ଅଫିସର, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଥିଲୁ ଏବଂ ତାକୁ ଚାକିରିରୁ ମଧ୍ୟ ବାହାର କରିଦେଇଥିଲୁ। କୌଣସି ପ୍ରକାର ଦୁର୍ନୀତିକୁ ଆମେ ପ୍ରଶ୍ରୟ ଦେଇନାହୁଁ କି ପ୍ରଶ୍ରୟ ଦେବାର ପ୍ରଶ୍ନ ଉଠୁନି। ଆମେ ଯେତେବେଳେ କୌଣସି ଅଭିଯୋଗ ଶୁଣିଥିଲୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ତ୍ତାଙ୍ଗ ପଞ୍ଚାୟତରେ, ଆମେ ସରକାରୀ ଅଫିସରଙ୍କ ଜରିଆରେ ବିରୋଧୀ ଦଳ କୋଉ କୋଉ କେସ୍କୁ ନେଇକି ଅଭିଯୋଗ କରୁଛି ତାର ତାଲିକା ଆମେ ତାଙ୍କଠୁ ସଂଗ୍ରହ କରିଥିଲୁ, ଇନକ୍ୱାରି କରେଇଥିଲୁ। ଗୋଟିଏ କେସ୍ରେ ଇରେଗୁଲାରିଟି ପାଇଁ ଯିଏ ସେତେବେଳେ ଏକ୍ଜିକ୍ୟୁଟିଭ ଅଫିସର ଥିଲେ ତାଙ୍କୁ ମଧ୍ୟ ଆମେ ଚାକିରିରୁ ବାହାର କରିଦେଇଥିଲୁ। ଯଦି ବିଜେପି ସରକାରରେ ଥାନ୍ତା କେବେ ବି ସେ ଏକଥା କରିନଥାନ୍ତା।
କିନ୍ତୁ ଏହାର ଅର୍ଥ ଏଇଆ କି ଯେ ଦୁର୍ନୀତି ହେଉଛି ମାହାଙ୍ଗାରେ ଆଉ ବ୍ୟାପକ ଭାବରେ ହେଉଛି? ଦୁର୍ନୀତି ସହିତ ଏହି ହତ୍ୟାକାଣ୍ଡର କିଛି ସମ୍ପର୍କ ଅଛି କି? ଭାରତୀୟ ଜନତା ପାର୍ଟି ପକ୍ଷରୁ ଅଭିଯୋଗ କରାଯାଉଛି ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି ସେ ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ କରୁଥିଲେ, ସେଇଥିପାଇଁ ବିଜୁ ଜନତା ଦଳର ଚକ୍ରାନ୍ତରେ ତାଙ୍କୁ ହତ୍ୟା କରିଦିଆଗଲା।
ଏ ଯୋଉ ଦୁର୍ନୀତିର ପ୍ରସଙ୍ଗ ଆପଣ କହୁଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିରୋଧୀ ଦଳ 4 ଗୋଟି କେସ୍ ଉପରେ ଅଭିଯୋଗ କରିଥିଲେ, ଆମେ ତାଙ୍କୁ ଇନକ୍ୱାରି କରେଇଥିଲୁ। ଗୋଟିଏ କେସ୍ରେ ଇରେଗୁଲାରିଟି ଅଛି ବୋଲି ଆମେ ଏକ୍ଜିକ୍ୟୁଟିଭ ଅଫିସର ଏଗେନଷ୍ଟରେ ଆକ୍ସନ ନେଇଥିଲୁ, ତାକୁ ଚାକିରିରୁ ବାହାର କରିଦେଇଥିଲୁ। ଆମେ କୌଣସି ପ୍ରକାରର ଦୁର୍ନୀତିକୁ ପ୍ରଶ୍ରୟ ଦେବା ପାଇଁ ଚାହୁଁନୁ। ଏଇ ଯୋଉ ପିଏମଆଇ କେସ୍ ଘଟଣା ମୁଁ କହୁଛି, ଇଏ ଆଜିଠୁ ପ୍ରାୟ ବର୍ଷେ କି ଦେଢ ବର୍ଷ ତଳର କଥା, ଏବେକା କଥା ନୁହେଁ, ପ୍ରାୟ ଦେଢ ବର୍ଷ ତଳର କଥା।
ସେ ତ ଜେନା, ଆଗକୁ ଯେତେବେଳେ ଆନ୍ଦୋଳନ ଆହୁରି ବଢ଼ିବ, ବ୍ଲକ ଘେରାଉ ହେବ, ଡିଜି ଅଫିସ ଘେରାଉ ହେବ, ଭାରତୀୟ ଜନତା ପାର୍ଟି ଚାପ ପ୍ରୟୋଗ କରିବ, ଆପଣ ଭାବୁନାହାନ୍ତି କି ଆପଣଙ୍କ ପାଇଁ ସମସ୍ୟା ବଢ଼ିଯିବ?
କାହିଁକି ସମସ୍ୟା ବଢ଼ିବ? ଯଦି ଆମେ କୌଣସି ଭୁଲ କରିଥାନ୍ତୁ ତାହେଲେ ଆମ ପାଇଁ ସମସ୍ୟା ବଢ଼ନ୍ତା। ସମୟ ଆସିବ, ସବୁ କଥା ପର୍ଦ୍ଦାଫାଶ ହବ, ସତ କଣ ସାମ୍ନାକୁ ଆସିବ, ଲୋକମାନେ ମଧ୍ୟ ଜାଣିବେ।
ସେ ତ ଜେନା, ମୁଁ ଜାଣିବା ପାଇଁ ଚାହିଁବି ଯେ ଯଦି ଯେଉଁମାନଙ୍କ ନାଁରେ ଏଫଆଇଆର ଦିଆଯାଇଛି ସେମାନଙ୍କୁ କାଲି ସକାଳେ ପୋଲିସ ଗିରଫ କରେ ଏବଂ କହେ ଯେ ଏଇମାନେ ପ୍ରକୃତରେ କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀଙ୍କୁ ହତ୍ୟା କରିଛନ୍ତି, ସେ କ୍ଷେତ୍ରରେ ଆପଣଙ୍କର ଭୂମିକା କ'ଣ ହେବ? ଆପଣ କ'ଣ ମନା କରିବେ ଯେ ଏମାନଙ୍କୁ ମୁଁ ଚିହ୍ନେ ନାହିଁ ବୋଲି?
ଆମେ ପୋଲିସକୁ ଫ୍ରି ହ୍ୟାଣ୍ଡ ଦେବା ପାଇଁ ଚାହୁଁଛୁ। ଆମେ ଚାହୁଁଛୁ ତୁରନ୍ତ ଗିରଫ କରାଯାଉ। ଆମେ ଚାହୁଁଛୁ କଠୋରରୁ କଠୋର ଦଣ୍ଡର ବ୍ୟବସ୍ଥା କରାଯାଉ, କାର୍ଯ୍ୟାନୁଷ୍ଠାନ ହଉ ଏବଂ ଏ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ମୋର ବ୍ୟକ୍ତିଗତ ଭାବରେ ମଧ୍ୟ ସମସ୍ତ ପ୍ରକାରର ସହଯୋଗ ରହିବ।
ଶ୍ରୀଯୁକ୍ତ ଜେନା, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିବ ଯେ ଆପଣ ଯେହେତୁ ରାଜ୍ୟର ପ୍ରଭାବଶାଳୀ ମନ୍ତ୍ରୀ ଆଉ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଏଇଭଳି ଏକ ହତ୍ୟାକାଣ୍ଡ ହେଇଛି, ଆପଣ କେମିତି କହିବେ ଯେ ପୋଲିସ ପ୍ରଭାବ ଶୂନ୍ୟ ହୋଇ କାମ କରିବ, ପୋଲିସ ଉପରେ କୌଣସି ଚାପ ରହିବ ନାହିଁ? ଯେହେତୁ ଆପଣଙ୍କ ନାଁରେ ଏଫଆଇଆର ଅଛି ବା ଓଡ଼ିଶା ସରକାରଙ୍କର କ୍ୟାବିନେଟ୍ ମନ୍ତ୍ରୀଙ୍କ ନାଁରେ ଏଫଆଇଆର ଅଛି, ତ ଗୋଟିଏ ପଟରେ ତଦନ୍ତ ଚାଲିବ, ଆଉ ଗୋଟିଏ ପଟରେ ଆପଣ ରହିଥିବେ, ତାହେଲେ ଆପଣ ଭାବୁଛନ୍ତି କି ଏ ତଦନ୍ତ ନିରପେକ୍ଷ ରହିପାରିବ?
ନିଶ୍ଚିତ ଭାବରେ ତଦନ୍ତ ନିରପେକ୍ଷ ରହିବ। ଏଥିରେ ଡିଆଇଜିଙ୍କଠୁ ନେଇକି ଡିଜିଙ୍କଠୁ ନେଇକି ସବୁ ହାଇ ଲେଭେଲ ପୋଲିସ ଅଫିସର ମାନେ ଇନଭଲଭ ଅଛନ୍ତି। ଇନକ୍ୱାରି ଚାଲିଛି, ଟିମ୍ ନେଇଛି, ପୋଲିସ ଇଣ୍ଡିପେଣ୍ଡେଣ୍ଟଲି ତାକୁ ହ୍ୟାଣ୍ଡେଲ କରୁଛି ଏବଂ ଆମର ମଧ୍ୟ ସହଯୋଗ ରହିଛି। ଏବଂ ମୁଁ ନିଜେ ଏ କଥା ଆଗରୁ କହିଛି, ଏବେ ବି କହିବା ପାଇଁ ଚାହିଁବି କି ଦୋଷୀକୁ ତୁରନ୍ତ ଧରାଯାଉ, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ହଉ।
ତ ଆପଣ ଗ୍ୟାରେଣ୍ଟିର ସହିତ କହିବେ ପ୍ରତ୍ୟକ୍ଷ ବା ପରୋକ୍ଷରେ ଏହି ହତ୍ୟାକାଣ୍ଡ ସହିତ ଆପଣଙ୍କର କୌଣସି ସମ୍ପର୍କ ନାହିଁ? ଯଦି ସାମାନ୍ୟତମ ସୁରାକ ମିଳେ ତାହେଲେ ଆପଣ କି ପ୍ରକାର ଚ୍ୟାଲେଞ୍ଜ ଦେବେ?
ଆରେ ହ୍ୟାଲୋ।
ହଁ, ଶ୍ରୀଯୁକ୍ତ ଜେନା।
କୁହନ୍ତୁ।
ମୁଁ କହିବା ପାଇଁ ଚାହିଁବି, ଆଜିର କାର୍ଯ୍ୟକ୍ରମରେ ଆପଣ ଏହା କହିବା ପାଇଁ ଚାହିଁବେ କି ଯେ ଆପଣଙ୍କର ପ୍ରତ୍ୟକ୍ଷ ଆଉ ପରୋକ୍ଷରେ କୌଣସି ସମ୍ପର୍କ ନାହିଁ ହତ୍ୟାକାଣ୍ଡ ସହିତ, କିନ୍ତୁ ପରବର୍ତ୍ତୀ ସମୟରେ ଯଦି କିଛି ସୁରାକ ମିଳେ ସେ କ୍ଷେତ୍ରରେ ଆପଣଙ୍କର ଭୂମିକା କ'ଣ ରହିବ?
ଦେଖନ୍ତୁ, କୌଣସି ପ୍ରକାରର ମୋର ଏକଥାରେ ସମ୍ପର୍କ ନାହିଁ, ଏକଥା ସ୍ପଷ୍ଟ। ଏବଂ ଆପଣ ଗୋଟେ କଥାକୁ ଛାଡ଼ି ଯାଉଛନ୍ତି କି କଣ କଣ ଘଟଣା ଆଗରୁ ଘଟିଛି, ଗଣ୍ଡଗୋଳ ହେଇଛି ପଞ୍ଚାୟତରେ, 7-8 ଦିନ ପୂର୍ବରୁ କଣ ଗଣ୍ଡଗୋଳ ହେଇଛି, ତାଙ୍କର ଯୋଉ ବ୍ୟକ୍ତିଗତ ଶତ୍ରୁତା ରହିଛି, ତାଙ୍କର ଯୋଉ ପୂର୍ବ ଶତ୍ରୁତା ରହିଛି, ସେ ବିଷୟକୁ ମଧ୍ୟ ଭୁଲିବା ଉଚିତ ନୁହେଁ। ଏଥିରେ ରାଜନୀତିର କୌଣସି କଥା ନାହିଁ, ରାଜନୈତିକ ସମ୍ପର୍କ ଏଥିରେ ନାହିଁ, ଏଥିରେ ବ୍ୟକ୍ତିଗତ କଥାକୁ ନେଇକି ଏ ଘଟଣା ଘଟିଛି।
ତ ଏହା ଏକ ରାଜନୈତିକ ହତ୍ୟାକାଣ୍ଡ ନୁହେଁ, ବ୍ୟକ୍ତିଗତ ଶତ୍ରୁତାକୁ ନେଇ ଏହି ହତ୍ୟାକାଣ୍ଡ ହେଇଛି, ଏହା ହେଉଛି ଆପଣଙ୍କର ମତ। ପରବର୍ତ୍ତୀ ସମୟରେ ତଦନ୍ତ ହେବ ଏବଂ ଯେ ଦୋଷୀ ନିଶ୍ଚିନ୍ତ ଗିରଫ ହେବ ବୋଲି ଶ୍ରୀଯୁକ୍ତ ପ୍ରତାପ ଜେନା ମତ ରଖୁଛନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ। ମାହାଙ୍ଗା ଅଞ୍ଚଳର ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ଶାରଦା ପ୍ରଧାନ ଆମ ସହିତ ସାମିଲ ହେଉଛନ୍ତି, ଯାହାଙ୍କ ଦଳ ବର୍ତ୍ତମାନ ସମୟରେ ଏହାକୁ ଏକ ବଡ଼ ପ୍ରସଙ୍ଗ କରିଛି। ଶ୍ରୀଯୁକ୍ତ ପ୍ରଧାନ, ମୁଁ ଜାଣିବା ପାଇଁ ଚାହିଁବି, କିଛି ସମୟ ତଳେ ଆଇନ ମନ୍ତ୍ରୀ ଆମ ସହିତ ଏହି କାର୍ଯ୍ୟକ୍ରମରେ ସାମିଲ ଥିଲେ, ଆପଣ ବୋଧହୁଏ ତାଙ୍କ କଥା ଶୁଣିଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ମନ୍ତ୍ରୀଙ୍କର କହିବାର କଥା ହେଉଛି ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କ ନାଁକୁ ଏ ଏଫଆଇଆର୍ରେ ଯୋଡ଼ି ଦିଆଯାଇଛି। ଏ ହତ୍ୟାକାଣ୍ଡ ବ୍ୟକ୍ତିଗତ କାରଣରୁ ହୋଇଛି, ଏଥିରେ କୌଣସି ରାଜନୀତି ନାହିଁ, କିନ୍ତୁ ବିଜେପିର ରାଜନୀତି ଦରକାର, ଆପଣ ହେଉଛନ୍ତି ତାଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ, ତ ରାଜନୈତିକ ଉଦ୍ଦେଶ୍ୟ ରଖି ମନ୍ତ୍ରୀଙ୍କୁ ଏଥିରେ ଯୋଡ଼ି ଦିଆଯାଇଛି କି?
ମନ୍ତ୍ରୀ କି ଯୋଡ଼ିଛନ୍ତି କିଏ ସେ କଥାର ମନ୍ତ୍ରୀ ତାଙ୍କର ପୋଲିସଙ୍କ ଠାରୁ ବୁଝିପାରିବେ। ଆମର ଏ ବାବଦରେ କିଛି ନାହିଁ। ମନ୍ତ୍ରୀଙ୍କ କଥା ଉଠିଲା ଯେତେବେଳେ ଗତକାଲି ରୁରାଲ ଏସ୍ପି ଏକ ଏତଲା ରିପୋର୍ଟ ଦେଲେ ଏବଂ ଏତଲାରେ ମନ୍ତ୍ରୀଙ୍କ ନାଁ ଥିଲା, ତାପରେ ମନ୍ତ୍ରୀଙ୍କ ଗୋଟେ କଥା ଉଠିଲା। ତା ପୂର୍ବରୁ ମନ୍ତ୍ରୀଙ୍କ କଥା ଉଠିବାର କୌଣସି ପ୍ରଶ୍ନ ନଥିଲା। ଯଦି ମନ୍ତ୍ରୀ ଜାଣିଛନ୍ତି ଯେ ସେଇଟା ବ୍ୟକ୍ତିଗତ ଘଟଣା, ମନ୍ତ୍ରୀ ଏ କଥାଟା ପରଦିନ କ'ଣ ପାଇଁ କହିଲେନି, କାଲି କ'ଣ ପାଇଁ କହିଲେନି? ଏବେ ବି ସ୍ପଷ୍ଟ କରିଦିଅନ୍ତୁ କ'ଣ ବ୍ୟକ୍ତିଗତ ଘଟଣା, କାହା ସହିତ ବ୍ୟକ୍ତିଗତ ଘଟଣା, କେମିତି ହେଲା, କିଏ ସେ ବ୍ୟକ୍ତିଗତ ଘଟଣାର କାରଣ କ'ଣ। ଯଦି ସିଏ ସବୁ କଥା ଜାଣିଛନ୍ତି, ବିଲକୁଲ ଏଇଟା ମୋର ମୌଳିକ କଥା, ବିଲକୁଲ ଆମେ ଆଉ ପୋଲିସ ତଦନ୍ତକୁ ଯିବା ନାହିଁ। ଆମର ଗୋଟିଏ କଥା ଯେ ଯଦି ମନ୍ତ୍ରୀ କହିଛନ୍ତି ଏଇଟା ବ୍ୟକ୍ତିଗତ ଘଟଣା ରହିଛି, ରାଜନୀତିକ ଘଟଣା ନୁହଁ, ତାହେଲେ ମନ୍ତ୍ରୀ ନିଶ୍ଚିନ୍ତ ଜାଣିଛନ୍ତି କାହା ସହିତ ବ୍ୟକ୍ତିଗତ ଘଟଣା ହେଇଛି, କିଏ ମାରିଛି, କୋଉଠି ମାରିଛି, ସେ ମନ୍ତ୍ରୀଙ୍କୁ ଜଣେଇଛନ୍ତି। ନହେଲେ ମନ୍ତ୍ରୀ ତ ଭଗବାନ ନୁହନ୍ତି, ସବୁ ଜାଣିପାରିବେ ନା। ତେଣୁକରି ମନ୍ତ୍ରୀ ନିଜେ ନିଜକୁ ରକ୍ଷା କରିବା ପାଇଁ ଗୋଟେ ଭୁଲ ବାଟରେ ଯାଉଛନ୍ତି। ତେଣୁକରି ମନ୍ତ୍ରୀଙ୍କୁ ମୋର ପ୍ରଶ୍ନ କହିଦିଅନ୍ତୁ, ସେ ତ ଭଗବାନ, ସେ ତ ସବୁ ଜାଣି ସାରିଲେଣି ଏଇଟା ବ୍ୟକ୍ତିଗତ ଘଟଣା, ଏଇଟା କିଏ ମାରିଛି। ଆଜ୍ଞା,
ମନ୍ତ୍ରୀ କହୁଥିଲେ ଆଉ ଗୋଟିଏ କଥା ଶ୍ରୀଯୁକ୍ତ ପ୍ରତାପ ଜେନା, ଯେ ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ଏବଂ ତାଙ୍କ ପୁଅ ଯିଏ ଏଫଆଇଆର ଦେଇଛନ୍ତି ତାଙ୍କ ନାଁରେ ବହୁତ ଗୁଡ଼ିଏ କେସ୍ ରହିଛି,
ନାଇଁ,
ମର୍ଡର ଭଳି କେସ୍ ରହିଛି। ତ ଆମେ କ'ଣ କହିପାରିବା ଯେ ପ୍ରକୃତରେ ଏଥିରେ କୌଣସି ବିବାଦ ନଥିଲା, ଜଣେ ନିହାତି ବିବାଦ ଠାରୁ ଦୂରରେ ରହୁଥିବା ଜଣେ ବ୍ୟକ୍ତିଙ୍କ ଏଭଳି ଆକ୍ରମଣ କରାଯାଇଥିଲେ? ନା ପ୍ରକୃତରେ କାରଣ କ'ଣ? ଆମେ ତ ଆପଣ ତ ମାହାଙ୍ଗାରେ ରହୁଛନ୍ତି, ଯେ ପ୍ରକୃତରେ ମୃତକଙ୍କ ନାଁରେ ଅନେକ ଗୁଡ଼ିଏ କେସ୍ ଅଛି ଏବଂ ତାଙ୍କ ପୁଅ ନାଁରେ ଅନେକ ଗୁଡ଼ିଏ କେସ୍ ଅଛି, ଏହା ସତ କି?
ନାଇଁ, କେସ୍ ଥାଇପାରେ, ମୃତକଙ୍କ ନାଁରେ ଥାଇପାରେ, ତାଙ୍କ ପୁଅ ନାଁ ଥାଇପାରେ। ଆମର ସେ ପ୍ରସଙ୍ଗକୁ ଯାଉନୁ, ଆମେ ଯାଉଛୁ ଘଟଣାଟା ମର୍ଡର ହେଇଛି କି ନାହିଁ, ତାକୁ କିଏ ମାରିଛନ୍ତି କି ନାହିଁ, ଯିଏ ମାରିଛନ୍ତି ସେ ଧରା ହେଇଛନ୍ତି କି ନାହିଁ, ଧରା ହେବେ କି ନାହିଁ। ଆମର ଏଇଟା ଚାରିଟି କଥା। ସେ କଥାକୁ ଆଭଏଡ଼ କରିବା ଯାଇ କିଏ କାହା ନାଁରେ ଏତଲା ଅଛି, କାହା ନାଁରେ ଏତଲା ନାହିଁ। ଆଜି ମୁଁ ଦେଖୁଥିଲି ମନ୍ତ୍ରୀ କହୁଛନ୍ତି ଯେ ଆମେ ଦୋଷୀ ଦଣ୍ଡ ପାଇବେ, ଯେ ବିକାଶ ଜେନା ମରିବାର 2 ବର୍ଷ ହେଲା, ଦୋଷୀ ତ କ'ଣ ଦଣ୍ଡ ପାଇଲେ?
ମନ୍ତ୍ରୀ କହୁଥିଲେ 4 ଜଣଙ୍କୁ ଆରେଷ୍ଟ କରାଯାଇଛି।
ବହୁତ ଭଲ କଥା, ଆପଣମାନେ ତଦନ୍ତ କରନ୍ତୁ। ଯଦି 4 ଜଣଙ୍କ ଆଧାର ପାଇଛି, 4 ଜଣ ଯଦି ଜେଲ୍ ପାଇଛନ୍ତି, ଆଉ ଯଦି ସେ କେସ୍ରେ କୌଣସି ଦୋଷୀ ନାହାନ୍ତି, ତାହେଲେ କ'ଣ ପାଇଁ ପୋଲିସ ଫାଇନାଲ ଚାର୍ଜସିଟ୍ 2 ବର୍ଷ ଭିତରେ କରୁନାହିଁ ଏବଂ କହିଦେଉନାହିଁ ଯେ ଏତଲାରେ ଏତିକି ଜଣ ନାଁ ଥିଲା, ଏଥିରେ 4 ଜଣ ଦଣ୍ଡ ପାଇଛନ୍ତି, ଆଉ କେହି ଦୋଷୀ ନାହାନ୍ତି, ସବୁ ନିର୍ଦ୍ଦୋଷ? ଏ କଥା କହିବାର ଅସୁବିଧା ନାହିଁ। ଆମେ ମୁହଁରୁ କହୁନୁ କି ଶୁଣିକି କହୁନୁ, ଯାହା କାଗଜରେ ଅଛି, ଯାହା ପୋଲିସର ତଥ୍ୟରେ ଅଛି, ଆମେ ସେ କଥାଟା କହୁଛୁ ଯେ ତଥ୍ୟରେ ଅଛି ଏଇ ଏଇ ଲୋକ ମାରିଛନ୍ତି।
ଆପଣ କେମିତି କହିବେ ଏହା ଏକ ରାଜନୈତିକ ହତ୍ୟାକାଣ୍ଡ ବୋଲି?
ସିଏ ଆମେ କେମିତି କହିବୁନୁ, ଯେହେତୁ ସିଏ ଜଣେ ରାଜନୈତିକ ବ୍ୟକ୍ତି, ଜଣେ ପୂର୍ବତନ ଅଧ୍ୟକ୍ଷ, ଜଣେ ଭାରତୀୟ ଜନତା ପାର୍ଟିର ସକ୍ରିୟ କର୍ମୀ, ଯେହେତୁ ତାଙ୍କୁ ମରାଯାଉଛି ଏବଂ ଏତଲାରେ ଯେହେତୁ ଅଛି, ପ୍ରଥମ ମୁଦାଲା ହେଉଛନ୍ତି ଜଣେ ପୂର୍ବତନ ଅଧ୍ୟକ୍ଷ, ଦ୍ୱିତୀୟ ମୁଦାଲା ସରପଞ୍ଚଙ୍କ ସ୍ୱାମୀ, ଏବଂ ମନ୍ତ୍ରୀ ନିଜେ ତାଙ୍କର ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଗତକାଲି ଯାଇଛନ୍ତି ଯେ ସରପଞ୍ଚଙ୍କ ସ୍ୱାମୀ ହିସାବରେ ସିଏ ମୋ ପାଖକୁ ଏ ଘଟଣା ପୂର୍ବରୁ ଆସିଥିଲେ। ତେଣୁକରି ଏବଂ ଯିଏ ପ୍ରଥମ ମୁଦାଲା ଅଛନ୍ତି ତାଙ୍କ ନାଁରେ ବହୁ ଅଭିଯୋଗ, ଆବାସ ଯୋଜନା ଠାରୁ ଚାଉଳ ଚୋରି ଅଭିଯୋଗ କରିକି ଧରା ହେଇଛି। ଏ ଯେଉଁ ଘଟଣାକୁ ଲକ୍ଷ୍ୟ କରି କରାଯାଉଛି ଏଇଟା ରାଜନୈତିକ ଘଟଣା। ଯେ ସିଏ ବି ଯଦି କହୁଛନ୍ତି ରାଜନୈତିକ ଘଟଣା ନୁହଁ, ବ୍ୟକ୍ତିଗତ ଘଟଣା, ତାହେଲେ ସିଏ ପୋଲିସ ତଦନ୍ତକୁ ନ ଯାଇ ନିଜେ ସ୍ପଷ୍ଟୀକରଣ।
ଆପଣଙ୍କ ପାଖରେ କ'ଣ ଖବର ଅଛି? କ'ଣ ଏମିତି ରାଜନୀତି ହେଲା ଯେ ଜଣେ 75 ବର୍ଷର ବ୍ୟକ୍ତିଙ୍କୁ ହତ୍ୟା କରାଗଲା? କ'ଣ ଏମିତି ରାଜନୀତି ହେଲା ଯେ ଜଣେ 80 ବର୍ଷର ବ୍ୟକ୍ତିଙ୍କୁ ହତ୍ୟା କରାଗଲା? ଆର କାରଣ କ'ଣ?
ଆପଣ ବା ମୁଁ କହୁଛି, ଯେହେତୁ ସେ ଅଞ୍ଚଳରେ ସେ ବିଧାୟକଙ୍କ ସାଙ୍ଗରେ ଆଗେ ସିଏ କହିବେ ବିଜୁ ଜନତା ଦଳରେ ଯୋଗ ଦିଅନ୍ତୁ, ଯିଏ ଯୋଗ ଭଲରେ ନଦେଲେ ତାଙ୍କ ନାଁରେ ଏତଲା ହେବ, ତାଙ୍କୁ କେସ୍ କରାହେବ।
କେସ୍ କରାହେଲେ ନିରୀହ ଲୋକ ତାଙ୍କ ପାଖରେ ସରେଣ୍ଡର କରିବେ। ଯେଉଁମାନେ ଏମିତି ବହୁତ ଉଦାହରଣ ଅଛି, ଯେଉଁମାନେ ସରେଣ୍ଡର ନ କରିବେ ଜବରଦସ୍ତ ଗିରଫ ହେବେ, ଯେଉଁମାନେ ଆହୁରି ହେଡ଼ଷ୍ଟ୍ରଙ୍ଗ ରହିବେ ତାଙ୍କର ଶହ ଶହ କେସ୍ ଦିଆହେବ ଏବଂ ଯେଉଁମାନଙ୍କର ଲାଷ୍ଟକୁ ନହେଲେ ଏଭଳି ଘଟଣା ଘଟିବ। ଯଦି ଆଙ୍କ ଏଇଟା ରାଜନୈତିକ ଘଟଣା ନୁହଁ, ଏମାନେ ଜଣେ ଆଙ୍କ ନାଁରେ ବହୁତ ଅଛି। 2 ବର୍ଷ ତଳେ ବିକାଶ ଜେନା, ଆଜି ଯେଉଁ କଥା ମାନ୍ୟବର ମନ୍ତ୍ରୀ କହୁଛନ୍ତି ଯେ ଦୋଷୀ ଦଣ୍ଡ ପାଇବ, 2019 18 ମସିହା ଡିସେମ୍ବର 13 ହତ୍ୟା, ବିକାଶ ଜେନା ହତ୍ୟାରେ କ'ଣ ପାଇଁ ସେତେବେଳର ବିଧାୟକ ଆଜିକାର ମନ୍ତ୍ରୀ କହିଲେନି ଯେ ସଠିକ ତଦନ୍ତ ଚାଲିବ, ଦୋଷୀ ଦଣ୍ଡ ପାଇବ? ସେ ତଦନ୍ତର ସୀମା କେତେ ଦିନ ଯେ ଏମିତି କ'ଣ ଘଟଣା ଘଟିଲା ଯେ ସେ ତଦନ୍ତ 2 ବର୍ଷ ହେଲେ ପୂର୍ଣ୍ଣାଙ୍ଗ ହେଇପାରୁନାହିଁ, ଫାଇନାଲ ଚାର୍ଜସିଟ୍ ହେଇପାରୁନାହିଁ? କ'ଣ ପାଇଁ ହେଇପାରୁନି? ଏତେ ସେ ଏ କଥାଟା ସେଦିନ କ'ଣ ପାଇଁ କହିଲେନି?
ତ ମନ୍ତ୍ରୀ ମନ୍ତ୍ରୀ ଏଥିରେ କେମିତି ସମ୍ପୃକ୍ତ ବୋଲି ଆପଣ କହିବେ ଶ୍ରୀଯୁକ୍ତ ପ୍ରଧାନ?
ସିଏ କ'ଣ ପାଇଁ ଏଠି ବିବାଦକୁ ଯାଉଛନ୍ତି? ମୁଁ ଆଜ୍ଞା କହିପାରିବିନି। ମୁଁ ମନ୍ତ୍ରୀ ସମ୍ପୃକ୍ତ କି ସମ୍ପୃକ୍ତ ନୁହନ୍ତି ସେ କହିବା ତଦନ୍ତର ଦାୟିତ୍ୱ ମୁଁ ଆଜ୍ଞା ନେଇନି।
FIR
ମୋର ଏକ ନୈତିକ ଅଧିକାର ଅଛି ମାହାଙ୍ଗା ଅଞ୍ଚଳର ଜନସାଧାରଣ ହିସାବରେ। ଗୋଟିଏ ସାଧାରଣ 75 ବର୍ଷର ବୟସ୍କ ବୃଦ୍ଧ, ଦୁଇ ଜଣ ବୃଦ୍ଧ ତା ସାଙ୍ଗରେ ଯେଉଁ ଥିଲେ, ସେମାନଙ୍କର ହତ୍ୟା ହେଇଛି। ସେ ହତ୍ୟାକୁ ଆମେ ଦୁଃଖ ପ୍ରକାଶ କରୁଛୁ, ଆମେ ଦାବି କରୁଛୁ ସେ ହତ୍ୟାର ତଦନ୍ତ ହଉ, ଦୋଷୀ ଦଣ୍ଡ ପାଉ।
ନା, ନା, ନା। ନାଇଁ, ଆପଣ ଦାବି କରିବାର ଆପଣଙ୍କର ଦାବି କରିବାର ଯଥାର୍ଥତା ରହିଛି, କିନ୍ତୁ ଯୋଉ ଏଫଆଇଆରଟି ଦିଆଯାଇଛି ସେ ଏଫଆଇଆରରେ ମନ୍ତ୍ରୀଙ୍କର ନାଁ ମଧ୍ୟ ରହିଛି। ତ ଆପଣ କ'ଣ ଭାବୁଛନ୍ତି କୌଣସି ନା କୌଣସି ବାଟରେ ମନ୍ତ୍ରୀ ଏଥିରେ ସମ୍ପୃକ୍ତ ବୋଲି?
ଏଫଆଇଆର ଯିଏ ଦେଇଛନ୍ତି ଜାଣିବେ, ପୋଲିସ ତଦନ୍ତ ଦାୟିତ୍ୱ ନେଇଛନ୍ତି ବି ଜାଣିବେ। ଏଫଆଇଆର ଦେଇଛନ୍ତି ଯିଏ ଏଫଆଇଆର ଦେଲେ, ଯିଏ ଏଫଆଇଆର ଏଣ୍ଟ୍ରି କଲେ, ସିଏ ତାଙ୍କ କ'ଣ ଭାବିକି ଏଣ୍ଟ୍ରି କଲେ ସିଏ କହିପାରିବେ କି ଯିଆଙ୍କ ନାଁ ଅଛି ସିଏ କହିପାରିବେ।
ସେ ତ
ମୁଁ କହୁନାହିଁ ଯେ ସିଏ ଅଛନ୍ତି କି ସିଏ ନ ଅଛନ୍ତି।
କିନ୍ତୁ ସେ ତ ପ୍ରଧାନ।
ଅଛନ୍ତି ନ ଅଛନ୍ତି ତଦନ୍ତ କଲେ ଜଣା ପଡ଼ିବ।
କିନ୍ତୁ ରାଜନୈତିକ କାରଣରୁ ଏମିତି ଅନେକ ଗୁଡ଼ିଏ ଏଫଆଇଆର ଦିଆଯାଏ କି ନାହିଁ? ଆଉ ଯିଏ ଏଫଆଇଆର ଦେଇଛନ୍ତି ସେ ଜଣେ ରାଜନୈତିକ କର୍ମୀ କି ନୁହନ୍ତି?
ଆଜ୍ଞା ବୁଝିପାରୁନା, ଯଦି ସେ ମନ୍ତ୍ରୀ କହୁଛନ୍ତି ଯିଏ ଏତଲା ଦେଇଛନ୍ତି ତା ନାଁରେ ବହୁତ କେସ୍ ଅଛି, ଯଦି ସିଏ ଯୋଉ ଏତଲା ଦେଲେ ରାଜନୀତିକ କେସ୍ ଅଛି, ତା ନାଁରେ ଯୋଉ ଏତଲା ଥିଲା, ତା ବାପା ନାଁରେ ଯୋଉ ଏତଲା ଥିଲା, ସିଏ କାହିଁକି ରାଜନୀତିକ ହେଇନଥିବ? ସେ ମନ୍ତ୍ରୀଙ୍କ ବୁଝିପାରୁନାହାନ୍ତି ସେଇଟା କି କେସ୍? ଯଦି ପ୍ରତାପ ଜେନା ନାଁରେ ଯୋଉ ଏତଲା ଅଛି ରାଜନୀତିକ କେସ୍, କୁଳମଣି ବରାଳ, ରମାକାନ୍ତ ବରାଳ ନାଁରେ ଯେତେ କେସ୍ ହେଇଛି ସେଇଟା ରାଜନୀତିକ କେସ୍ କି ନାହିଁ, ସେହାର ସ୍ପଷ୍ଟୀକରଣ ଆଜି ବିଧାୟକ ଦିଅନ୍ତୁ।
ହଁ, ପ୍ରକୃତରେ ସେଗୁଡ଼ିକ କ'ଣ ସବୁ ରାଜନୈତିକ କେସ୍?
ମୁଁ କହିପାରିବିନି, ସିଏ ବା କହୁଛନ୍ତି।
ନାଇଁ, ଆପଣ
କେସ୍ ତ କେସ୍, କେସ୍ର ଯଦି ମନ୍ତ୍ରୀ କହିପାରୁଛନ୍ତି ତାଙ୍କ ନାଁରେ ଜଣେ ରାଜନୀତିକ ଲୋକମାନେ ରାଜନୀତିକ କେସ୍, ସିଏ ଯୋଉ କଥାଟା ଏଠି ଉଠାଉଛନ୍ତି ଯିଏ ହତ୍ୟା ହେଲେ ତାଙ୍କ ନାଁରେ ବହୁ କେସ୍ ଥିଲା, ତାମାନେ ଯାହା ନାଁରେ ବହୁ କେସ୍ ଥବ ପୋଲିସ ଦଣ୍ଡ ଦେବ ନା ଇଏ ଲୋକ ନଗେଇ ମରିବେ? ଯଦି ଯାହା ନାଁରେ ଏତଲା ଅଛି ପୋଲିସ ଦଣ୍ଡ ଦେବ, ତାର ଏକ ବ୍ୟବସ୍ଥା ଅଛି।
ତ ଆପଣ କଣ allegation ଆଣୁଛନ୍ତି?
ପୋଲିସ ଗିରଫ କରିବ, ଟ୍ରାଏଲ ହବ, ସଜା ହବ, ତାର ଆଇନର ଗୋଟେ ବ୍ୟବସ୍ଥା ଅଛି। ତା ମାନେ ନୁହଁ ଯେ ମୋ ନାଁରେ ବହୁତ କେସ୍ ଅଛି ମାନେ ମତେ କିଏ ଗୋଟେ ମାରିବ।
ଓକେ, କିନ୍ତୁ ଏଥିରେ ମନ୍ତ୍ରୀଙ୍କର ସମ୍ପୃକ୍ତି କ'ଣ ଥାଏ? ଆପଣ ମାନେ କାହିଁକି
ମୁଁ ଆଜ୍ଞା ମନ୍ତ୍ରୀଙ୍କ ସମ୍ପୃକ୍ତି କଥା ମୁଁ କେବେ ଉଠଉନି। ଯେତେବେଳେ ଆଜ୍ଞା, କେତେବେଳେ ଉଠିଲା?
ଆପଣଙ୍କର ଭାରତୀୟ ଜନତା ପାର୍ଟି କହୁଛି ମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
କେତେବେଳେ ଉଠିଲା? ଯେତେବେଳେ କାଲି ରୁରାଲ ଏସପି ଏତଲା କପିରେ ଦର୍ଶାଇଲେ 13 ନମ୍ବର ମୁଦାଲା ହିସାବରେ ସେ ଅଛନ୍ତି, ତାପରେ ଉଠିଲା। ନହେଲେ ଏଥିରେ ମନ୍ତ୍ରୀଙ୍କ କଥା ଉଠିବାର କଥା।
ସୀତା ପ୍ରଧାନ, ଆପଣ ସ୍ଥାନୀୟ ଅଞ୍ଚଳର ନେତା, ଆପଣ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ଆପଣ ଭାରତୀୟ ଜନତା ପାର୍ଟିର ଜଣେ ନେତା, ତାହେଲେ ଆପଣ କୁହନ୍ତୁ, ମନେ କରନ୍ତୁ ଆପଣଙ୍କ ନାଁରେ ଏଫଆଇଆର ହେଇଯିବ, ଆପଣ କ'ଣ ତୁରନ୍ତ ଇସ୍ତଫା ଦେଇଦେବେ ଯେପର୍ଯ୍ୟନ୍ତ ତା କେସ୍ ନ ହେଇଛି? ଆଜିର ଦିନରେ ବର୍ତ୍ତମାନ ସମୟରେ ତାହା କେସ୍ରେ ପରିଣତ ହୋଇନି, ଏହା ଏକ କମ୍ପ୍ଲେନରେ ରହିଛି। ତ ଯେତେବେଳେ ଗୋଟିଏ କମ୍ପ୍ଲେନ୍ କେବଳ ଆସିଛି, ଆମେ କେମିତି କହିବା ଯେ ମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ, ତାଙ୍କୁ ଗିରଫ କରାଯାଉ?
ଦୋଷୀ କାହା, ଆମେ କ'ଣ ଦାବି କରିଛୁ? ଯିଏ ଏତଲାରେ ଅଛନ୍ତି ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତଦନ୍ତ କରିବାର ଦାୟିତ୍ୱ ପୋଲିସଙ୍କର। ପୋଲିସ ସେଇଟା ନିରପେକ୍ଷ ତଦନ୍ତ କରିବା ଦରକାର। ଯେଉଁମାନେ ଦୋଷୀ ଥିବେ ଦଣ୍ଡ ହେବା ଦରକାର। ଯେହେତୁ ସିଏ ଜଣେ ମନ୍ତ୍ରୀ, କ୍ଷମତାଶାଳୀ ମନ୍ତ୍ରୀ, ତାଙ୍କ ଯେଉଁ ଏଠି ଯିଏ ପୋଲିସ ଆଇଓ ଅଛନ୍ତି, ପୋଲିସ ଆଇଓ ତାଙ୍କୁ କେମିତି ବ୍ୟବହାର କରିଛନ୍ତି, ସିଏ ତାଙ୍କୁ କେମିତି ବ୍ୟବହାର କରନ୍ତି, ସେ କଥା ସେ ପରସ୍ପର ଦୁଇ ଜଣ କହିବେ। ଆଜ୍ଞା, ମୁଁ ଏ ବାବଦରେ କିଛି କହିବାକୁ ଚାହୁଁନି। ଯେହେତୁ 13 ଜଣଙ୍କର ନାଁରେ ଏତଲା ଅଛି, ଆମର ଦାବି ଥିଲା ପୋଲିସ ନିରପେକ୍ଷ ତଦନ୍ତ କରିବ, ଯିଏ ଦୋଷୀ ତାକୁ ଦଣ୍ଡ ଦେବ। ତେଣୁକରି ଆ ଦେହରେ ଇସ୍ତଫା ଦବା ନ ଦବା ତାଙ୍କର ସେଇଟା ନୈତିକ ଅଧିକାର, ସେଟା ତାଙ୍କର ଦାୟିତ୍ୱ। ସେଟା ଆମ ନୁହଁ ଯେ ଆମେ କାହାକୁ ଦେଇନୁ ତାକୁ ଛଡ଼େଇ ଆଣିବୁ।
ତ ସ୍ଥାନୀୟ ନେତା ହିସାବରେ ଆପଣ କ'ଣ ସ୍ଥିର ନିଶ୍ଚିତ ଯେ ଏ ହତ୍ୟାକାଣ୍ଡ ପଛରେ ମନ୍ତ୍ରୀଙ୍କର ହାତ ଅଛି?
ମୁଁ ଆଜ୍ଞା ପୋଲିସ ଅଫିସର ନୁହନ୍ତି, ମୁଁ ଏହାର ସ୍ଥିର କରିବା ତଦନ୍ତ କରିବା ଦାୟିତ୍ୱ ମୁଁ ଆଜ୍ଞା ନେଇନି। ଏତଲା ଆସିଲା ପରେ ଭାରତୀୟ ଜନତା ପାର୍ଟି ସେ କଥାର ଷ୍ଟାଣ୍ଡ କରୁଛି।
ତେଣୁକରି ପୋଲିସ ଏତଲାରେ ଯେହେତୁ ଏଣ୍ଟ୍ରି କରିଛନ୍ତି।
ନା, ବ୍ୟକ୍ତିଗତ ଭାବରେ ଆପଣଙ୍କର କ'ଣ ସନ୍ଦେହ ହେଉଛି?
ମୋର ବ୍ୟକ୍ତିଗତ ସନ୍ଦେହ କିଛି ନାହିଁ। ମୋର ଗୋଟିଏ ଦୁଃଖ, ସେ ଅଞ୍ଚଳର ଦୁଇ ଜଣ 75 ବର୍ଷର ବୟସ୍କ ଲୋକ ଯେହେତୁ ହତ୍ୟା କରାଯାଇଛି, ଏ କଥାଟା ନିଜେ ମନ୍ତ୍ରୀ ବି ମାନିଛନ୍ତି, ଏଇଟା ନିର୍ମମ ହତ୍ୟା, ଏଇଟା ଦୁଃଖ ଘଟଣା। ସିଏ ଯେହେତୁ ନିଜେ ମାନୁଛନ୍ତି ହତ୍ୟା, ତେଣୁ ଆମେ ବି ଦୁଃଖିତ। ମାହାଙ୍ଗା ଭଳିଆ ସାହିତ୍ୟ ସଂସ୍କୃତି ସମ୍ପନ୍ନ ମାଟିରେ, ଯେଉଁଠି ପ୍ରସିଦ୍ଧ ବୌଦ୍ଧ ବିହାର ଲଳିତଗିରି ଅଛି, ସେଠି ଏଭଳି ଶାନ୍ତିପ୍ରିୟ ଜାଗାରେ ଏଭଳି ଘଟଣା ଘଟିବାଟା ଦୁର୍ଭାଗ୍ୟଜନକ। ମୁଁ ବି ସେ ମନ୍ତ୍ରୀଙ୍କୁ ଆଜି ଅନୁରୋଧ କରୁଛି, ଏ ଘଟଣା ମାହାଙ୍ଗା ନିର୍ବାଚନ ଶାନ୍ତିପୂର୍ଣ୍ଣ ନିର୍ବାଚନ ମଣ୍ଡଳୀରେ ନ ହେବା ଦରକାର। 2 ବର୍ଷ ଥରେ ସମାନ ଲୋକ ସମାନ ଜାଗାରେ ଜଣକୁ ମାରିଥିଲେ, ଆଜି ବି ସେମ୍ ପରିସ୍ଥିତିରେ ଆଉ 2 ଜଣଙ୍କୁ ମାରିଲେ, କାଲି ଆଉ କେଉଁଠି ଆଉ 4 ଜଣଙ୍କୁ ମାରିବେ। ଏ ଘଟଣାର ବ୍ୟବସ୍ଥା ଭିତରେ ଏଭଳି ଘଟଣା ନ ହଉ। ମାହାଙ୍ଗା ଭଳି ଯେଉଁ ମାଟି ତାର କଳା, ସାହିତ୍ୟ, ସଂସ୍କୃତି ଏହାର ଦେଶକୁ ଦିଗ୍ଦର୍ଶନ ଦେଉଥିଲା, ସେ ମାଟି ଆଜି ଯେତେବେଳେ ଟିଭିରେ ପେପରରେ 2 ଦିନ ହେଲା ବାହାରୁଛି ମାହାଙ୍ଗାରେ ଡବଲ ମର୍ଡର, ଡବଲ ମର୍ଡର, ଏଭଳି ଲଜ୍ଜାଜନକ ଘଟଣା, ମାହାଙ୍ଗାର ପୁଅ ହିସାବରେ ମୁଁ ନିଜକୁ ଦୁଃଖ ମନେ କରୁଛି। ଏଭଳି ଘଟଣାକୁ ମୁଁ ତୀବ୍ର ନିନ୍ଦା କରୁଛି ଏବଂ ସରକାରକୁ ଆମେ ଦାବି ରଖୁଛୁ, ଖୁବ୍ କମ୍ ଦିନ ଭିତରେ ଏହାର ନିରପେକ୍ଷ ତଦନ୍ତ କରି ଦୋଷୀକି ଦଣ୍ଡ ଦିଆଯିବ। ଏଇଟା ଆମର ମୌଳିକ ଦାବି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ ଆପଣଙ୍କର ମତାମତ ପାଇଁ। ଆମେ ବି ଆଶା କରିବା ଖୁବ୍ ଶୀଘ୍ର ଆପଣମାନଙ୍କର ଯେଉଁ ଅଭିଯୋଗ ରହିଛି, ଏଫଆଇଆର୍ରେ ଯେଉଁ ନାଁ ଦିଆହେଇଛି, ଏ ସମ୍ପର୍କରେ ଗୋଟେ ସ୍ପଷ୍ଟୀକରଣ ଆସିବା ଦରକାର, ଯାଞ୍ଚ ହେବା ଦରକାର, ତଦନ୍ତ ହେବା ଦରକାର ଯେ ପ୍ରକୃତରେ ଏଇ ମାମଲାରେ କେଉଁମାନେ ଦାୟୀ।